ये जो ଅନନ୍ୟା ମଞ୍ଚ, ये ଅନନ୍ୟା ମଞ୍ଚର ମା ଆଉ ବାପା ଦି ଜଣ। ମୁଁ ଅନୁରୋଧ କରିବି ଦେବସ୍ମିତା ଭାଉଜଙ୍କୁ, ସେ ବି ଟିକେ ଆସିବେ, ମଞ୍ଚ ଉପରକୁ ଆସିବେ। ତେଣୁ ଆପଣମାନେ ଦେଖନ୍ତୁ, ଦୈନ ଭାଇ ଆଉ ଦେବସ୍ମିତା ଭାଉଜ, ଏଇ ହଉଛନ୍ତି ସେ ଦୁଇ ଜଣ ଲୋକ ଯୋଉମାନଙ୍କର ମାନସ ସନ୍ତାନ ହଉଛି ଏ ଉତ୍ତର ଭୁବନେଶ୍ୱରର ଅନନ୍ୟା ମଞ୍ଚ, ଯୋଉମାନଙ୍କ ପାଇଁ ଆଜି ସମ୍ଭବ ହେଇଛି ଏ ଉତ୍ସବ, ଏ ରଜ ଉତ୍ସବ ଗତ କିଛି ବର୍ଷ ହେଲା ହେଇ ଆସୁଛି ଆଉ ହେଇ ଆସୁଥିବ। ଆପଣମାନଙ୍କର ସମସ୍ତଙ୍କର ଧନ୍ୟବାଦର ପାତ୍ର ସେ ଆପଣମାନଙ୍କ।
ତ ଦର୍ଶକ ବନ୍ଧୁ, ଆଜି ଅଛନ୍ତି ଯେଉଁ ରଜ ପର୍ବର ସ୍ରଷ୍ଟା ଯିଏ ଯାହାକୁ କୁହାଯାଏ, ଆମର ଦେବସ୍ମିତା ମ୍ୟାଡ଼ାମ ଅଛନ୍ତି। ତ ସେ ସଦାବେଳେ ଖୁସିଟା ନେବା ପାଇଁ ନିଜେ ଚାହାନ୍ତିନି। ତ ମ୍ୟାଡ଼ାମ, କେମିତି କ'ଣ ଏ ବର୍ଷ 2024ର ରଜ ରହିଲା ଆଉ କ'ଣ କ'ଣ ପାଳନ କଲେ କେମିତି?
ଜୟ ଜଗନ୍ନାଥ। ରଜ ତ ଏଇଥର ଆମେ ଏଇଠି ଟିକେ ପ୍ରୋବ୍ଲେମ୍ ଥିଲା, ତ ଆମେ 15thରୁ ଷ୍ଟାର୍ଟ କରିଥିଲୁ, 15, 16, 17। ତ ଆମର 3 ଦିନ ବହୁତ ହି ବହୁତ ଭଲ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ବହୁତ କମ୍ପିଟିସନ୍, ଆମର ପ୍ରତିଯୋଗିତା ସବୁ ହେଇଛି। ତାର ଆଜି ରେଜଲ୍ଟ ସବୁ ଆନାଉନ୍ସ କରିକି ତାଙ୍କୁ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି ଆଉ ବହୁତ ଦୋଳି ବି ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ।
ଧନ୍ୟବାଦ।
ଶରୀର ହିଁ ସବୁ କିଛି, ଶରୀର ହିଁ ଆମର ଚିରସାଥୀ। ଭାବୁଥିବେ ସାଙ୍ଗ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଭାଇ, ଭଉଣୀ, କିନ୍ତୁ ନିଜର ଶରୀର ହଉଛି ସବୁଠୁ ବଡ ସାଥୀ, ସବୁଦିନର ସାଥୀ। କି ସମସ୍ତେ ଛାଡିଯିବେ, କିନ୍ତୁ ଯୋଉଦିନ ଶରୀର ଛାଡିବ ସେଇଦିନ ଆମେ ଇଏ ଧରା ଛାଡ଼ିଦବା। ତେଣୁ ଏଇଟା ହଉଛି ମନେ ରଖିଥିବେ, ଶରୀରର ଯତ୍ନ ନେବେ ସବୁଦିନ। ବର୍ତ୍ତମାନ ଆପଣଙ୍କୁ ଗୁରୁଜୀ ଭଲ ଭଲ କଥା ଗୁଡ଼ିଏ କହିଗଲେ, ମନେ ରଖିଥିବେ, ଭାବୁଛି କେହି କେହି ଲେଖି ରଖିଥିବେ। ତେଣୁ ଘରକୁ ଗଲେ ବା ଆଜିଠୁ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ସେ ସବୁର ଅଭ୍ୟାସ କରିବେ। ଏବେ ଆଜିର ସନ୍ଧ୍ୟା ମौज ମସ୍ତି।
ଆମେ ଠିକ ରହିଲେ ଆମ ଘରକୁ ଠିକ ପାରିବୁ, ଆମ ପରିବାର, ଆମ ପିଲାକୁ ଠିକ କରିପାରିବୁ। ଯୋଗୀ ପରିବାରରେ ସମସ୍ତେ ଅପୋଜିଟ କ୍ୟାରେକ୍ଟର ଥିଲେ ମଧ୍ୟ ମିଶିକି ଚଳିବେ। ଯେମିତି ଆପଣ ଦେଖନ୍ତୁ, ଶିବଙ୍କ ପରିବାରରେ ଆପଣ ବୃଷଭ ଅଛି, ସେଇଠି ମାଙ୍କର ବାହନ ସିଂହ ଅଛି, ସେଇଠି ଗଣେଶଙ୍କ ବାହନ ମୂଷା ଅଛି, ସେଇଠି ଶିବଙ୍କ ବେକରେ ସର୍ପ ଅଛନ୍ତି, ସେଠି ପଛପଟେ ମୟୂର ଅଛି କାର୍ତ୍ତିକଙ୍କ ପାଖରେ। ସମସ୍ତେ ଅପୋଜିଟ କ୍ୟାରେକ୍ଟର ସମସ୍ତେ। ତେଣୁ ବିପରୀତ ପ୍ରକାରର ତାଙ୍କର ପ୍ରକ୍ରିୟା ରହିଲେ ମଧ୍ୟ କେହି କାହାର ଶତ୍ରୁ ନୁହନ୍ତି, ସମସ୍ତେ ମିଶିକି ସେଇଠି ରହିଛନ୍ତି। ଠିକ ସେମିତି ଯୋଗୀ ପରିବାରରେ ଅପୋଜିଟ କ୍ୟାରେକ୍ଟର ଲୋକ ରହିଲେ।
ସମସ୍ତଙ୍କ ଜୀବନରେ ହୁଏତ ଆସିଥିବ ରଜ, ପୁଣି ମନେ ପକେଇବ।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶାର ଯୋଗର ଯେ ବରିଷ୍ଠ ଯୋଗ ପ୍ରଶିକ୍ଷକ ଆଉ ତାଙ୍କୁ ଭାରତୀୟ ଯୋଗ ସଂସ୍ଥାନର ସମସ୍ତ ଶ୍ରେୟ ଦିଆଯାଇଛି। ଓଡ଼ିଶାର କୋଣ ଅନୁକୋଣରେ ଯିଏ ଯୋଗର ନେଇକି ବାର୍ତ୍ତା ପହଞ୍ଚନ୍ତି, ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ର ଅଛନ୍ତି ଆମ ସହିତ। ସାର୍, ଆଜି ରଜ ମହୋତ୍ସବ କେମିତି କ'ଣ ପାଳନ କଲେ କୁହନ୍ତୁ।
ହଁ, ଓଡ଼ିଶାର ସଂସ୍କୃତି ଓ ପରମ୍ପରା ରଜ ପର୍ବ ଆଜି ଆମର ଏଠି ଗ୍ରୀନ୍ସ ପାର୍କରେ ଆମର ଦେଖୁଛନ୍ତି ଯେଉଁ ଷ୍ଟେଜ୍ କରାଯାଇଛି, ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ ତରଫରୁ 3 ଦିନ ଧରି ପାଳନ କରାଯାଉଛି। ଆଜି ଶେଷ ରଜ ଆଉ ଆଜି ବହୁତ ଜନସଂଖ୍ୟାରେ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଜନସାଧାରଣ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯୋଗର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆମ ସମସ୍ତେ ଖୁସି ଅଛନ୍ତି ଏବଂ ରଜ ପର୍ବକୁ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି। ଯାହା ହଉ, ଗ୍ରୀନ୍ସରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତ ପାର୍ଟିସିପେଣ୍ଟ ଯେଉଁମାନେ ନିଜେ ସେମାନଙ୍କର କିଛି କିଛି କଳା ପ୍ରଦର୍ଶନ କରୁଛନ୍ତି, ତା ସହିତ ଆମର ଯେଉଁମାନେ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ଏଇଟା ବହୁତ ଖୁସିବାସିର କଥା। ଆଉ ରଜକୁ ଆଜି ଶେଷ ରଜକୁ ଆମେ ଅତି ଖୁସିରେ ଆନନ୍ଦରେ ପାଳନ କରୁଛୁ। ଏହା ବହୁତ ଆନନ୍ଦର କଥା। ଏବଂ ଏଇ ଗ୍ରୀନ୍ସ ପାର୍କରେ ଏତେ ବଡ଼ ଆରେଞ୍ଜମେଣ୍ଟ କରାଯାଇଛି, ଦୋଳି ଖେଳ କରାଯାଇଛି, ପାନ କରାଯାଉଛି, ଖାଦ୍ୟପେୟ କରାଯାଉଛି, ପିଲାମାନେ ଖୁସି ହେଉଛନ୍ତି। ଏଇଟା ସବୁଠୁ ବଡ଼ କଥା। ପ୍ରକୃତରେ ରଜ ହିଁ ଏଠି ସଫଳତା ସହିତ ପାଳନ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏଇ ଗ୍ରୀନ୍ସ ପାର୍କରେ ପାଳିତ ହେଉଥିବା ରଜ ମହୋତ୍ସବରେ ଯୋଡ଼ି ହେଇଛନ୍ତି ଆମ ଗୁରୁ କେଳୁଚରଣଙ୍କ ପାର୍କର ଯେ ବରିଷ୍ଠ ଯୋଗ ପ୍ରଶିକ୍ଷକ ଆଉ ତଥା ପ୍ରଫେସର ସନ୍ତୋଷ କୁମାର ଆଚାର୍ଯ୍ୟ। ସାର୍, ଆଜି ଏ ରଜ ମହୋତ୍ସବରେ କେମିତି କ'ଣ ଏନ୍ଜୟ କରିଛନ୍ତି? ଆଜି କ'ଣ ହେଇଛି ଏଠି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ରଜ ପର୍ବର ସ୍ୱାଗତ କରୁଛି। ଆମର ପ୍ରତିବର୍ଷ ଭଳି ଏଇ ରଜ 3 ଦିନ ଏଠି ପାଳନ ହୁଏ। ଆଜି ଶେଷ ଦିନରେ ଭାରତ ଯୋଗ ସଂସ୍ଥାନ ତରଫରୁ ଗୋଟେ ସୁନ୍ଦର ଯୋଗ ସହିତ ମ୍ୟୁଜିକ୍ ଏଇଟା ଏଠି ପ୍ରଦର୍ଶନ କରାଗଲା। ଆମର ଗୀତ ମାଧ୍ୟମରେ ଯୋଗର ସବୁ ପ୍ରକାର ଆସନକୁ ଆମର ଯେଉଁ ସାଧିକାମାନେ ଅଛନ୍ତି, ସେମାନେ କଲେ ଏବଂ ବହୁତ ସୁନ୍ଦର କଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଘରେ ରହିକି ଯୋଗ କରନ୍ତୁ, ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ନିଜକୁ ସୁସ୍ଥ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଯୋଗ କରିବା ପ୍ରବର୍ତ୍ତାନ୍ତୁ।
Thank you.
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ଧନ୍ୟବାଦ ସାର୍।
ଯୋଗର ବିଭିନ୍ନ ଭାବଭଙ୍ଗୀ ପ୍ରଦର୍ଶନ କରିବେ ଏକ ଦେଶାତ୍ମବୋଧକ ସଙ୍ଗୀତ ଜରିଆରେ। ଯୋଗ ଆଉ ଥରେ ହୁଳହୁଳିଟିଏ।
କରିପାରିବାନି। ତ ମୋର ଅନୁରୋଧ, ଆପଣ ନିଶ୍ଚିତ ଭାବରେ ମୋ ଅନୁରୋଧ ରଖିବେ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଯୋଗାଭ୍ୟାସ କଲେ ଆପଣ ନିଜେ ସୁସ୍ଥ ରହିବେ। ମା ମାନେ ହେଉଛନ୍ତି ଆଜି ରଜ ମା ମାନେ।
हिंद की सेना, जय हिंद, जय हिंद, जय हिंद, जय हिंद, जय
ରୋମାଞ୍ଚକ, ରୋମାଞ୍ଚକ। ମାନେ ତାଳି ଏଥର କାହାକୁ କହିବା ପାଇଁ ପଡ଼ିନି, ସମସ୍ତେ ତାଳି ବଜେଇଛନ୍ତି। ଦେଖିଥିବେ କେତୋଟି କ୍ୟାମେରା, କେତୋଟି ମୋବାଇଲ ବାହାରିଗଲା ଏଥର। ତାମାନେ ଏଇଥିରୁ ଜଣା ପଡ଼ିଲା, ଟିକେ ଭାଇମାନେ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଏଇଥିରୁ ଜଣା ପଡ଼ିଲା କି ଏତେ ସମୟ ଭିତରେ ମୁଁ ଏତେ ବକ୍ ବକ୍ କଲି, ଏତେ କାହାକୁ ବି ଭଲ ଲାଗୁନଥିଲା। ଏଇ ଅପା ମାନେ ଏ ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ଚେୟାରରୁ ଉଠେଇଦେଲେ। ମତେ ଈର୍ଷା ହଉଛି। ନାଇଁ ନାଇଁ ନାଇଁ, ତାଳି ନାହିଁ ଏଥିରେ, ତାଳି ନାହିଁ। ଯୋଗ ମାନେ ଆମ ଭାରତୀୟ ସଂସ୍କୃତି, ଏଥିରେ ଅଧିକାର ଆମର, ଆମ ଭାରତୀୟ ମାନଙ୍କର। ତେଣୁ ଆମେ ତାଳି ବଜେଇକି ନୁହେଁ, ହୁଳହୁଳିରେ ସ୍ୱାଗତ କରିବା, ହୁଳହୁଳିରେ ଧନ୍ୟବାଦ ଦବା। ଆଚ୍ଛା ସୁଭାଷିନୀ ଅପା, ଆପଣମାନେ ଏଇ ସଙ୍ଗୀତ ଉପରେ, ଦେଶାତ୍ମବୋଧକ ସଙ୍ଗୀତ, ବହୁତ ସୁନ୍ଦର ସଙ୍ଗୀତଟି ଥିଲା। ସମସ୍ତେ ବି ଜାଣିଛନ୍ତି, ଏ ଗୀତଟିକୁ ସମସ୍ତେ ଭଲ ପାଆନ୍ତି। ପ୍ରତ୍ୟେକ ଭାରତୀୟ, ତା ଭିତରେ ଭାରତୀୟତା ନଥିଲେ ବି, ସେ ଖାଲି ଏ ମାଟିରେ ଜନ୍ମ ହେଇଥିଲେ ବି ଏ ଗୀତଟା ଶୁଣିକି ତା ଭିତରେ ଭାରତୀୟତା ଜନ୍ମ ନେଇଯାଏ। ତେଣୁ ଏ ଗୀତରେ ଆପଣ ବିଭିନ୍ନ ପ୍ରକାର ଯୋଗ ଆସନ ଆପଣ ଦେଖେଇଲେ। ଆପଣ ମତେ ଟିକେ କହିବେ କି ଏଇ ବିଭିନ୍ନ ପ୍ରକାର, ବୋଧେ ମୋ ମତରେ 50ରୁ ଅଧିକ ଯୋଗ ଆସନ ଆପଣ ଏଠି ପ୍ରଦର୍ଶନ କଲେ, କିନ୍ତୁ କିଛିଟି ଯୋଉଠି ମହତ୍ୱପୂର୍ଣ୍ଣ ଯୋଗ ଆସନ ବିଷୟରେ କହିବେ, କଣ କଣ ଏଠି ଆପଣ ପ୍ରଦର୍ଶିତ କଲେ, ତା ବ୍ୟତୀତ ସେ ଯୋଗ ଆସନର କଣ ସୁଫଳ ମିଳିବ ଯଦି ଆମେ ନିଜେ ଏହାର ଅଭ୍ୟାସ କରିବା?
ଆମେ 27 ପ୍ରକାର ଯୋଗ କଲୁ। 27 ପ୍ରକାର ଦେଖନ୍ତୁ,